ଜଳୁଛି ଓଡ଼ିଶା। ଖରା ଗରମରେ ସିଝି ଯାଉଛି ଦେହ ହାତ। ଚାରିଆଡ଼େ ଉପରମୁହାଁ ହୋଇ ରହିଛି ପାରଦ। ସବୁଠୁ ଅଧିକ ଘାଣ୍ଟି ହେଉଛନ୍ତି ପଶ୍ଚିମ ଓଡ଼ିଶାବାସୀ। ତେବେ କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ।
ଅସହ୍ୟ ଗ୍ରୀଷ୍ମ ପ୍ରବାହ, ଘର ବାହାର ସବୁଠି ତାତି। ଆକାଶରୁ ସତେ ଯେମିତି ନିଆଁ ବର୍ଷୁଛି। 11ଟା ବେଳକୁ ଖରା ଗୁଳୁଗୁଳିରେ ନାକେଦମ ହୋଇଯାଉଛନ୍ତି ଲୋକେ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁଠି ଏବେ ପାରଦ ଉପରମୁହାଁ। ଟକଟକ ହୋଇ ଫୁଟୁଛି ପଶ୍ଚିମ ଓଡ଼ିଶା। ଘରୁ ବାହାରିବାକୁ ଭୟ କଲେଣି ଲୋକେ। ଶନିବାର 12ଟି ସହରର ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହିଛି। ଟିଟିଲାଗଡ଼ରେ ସର୍ବାଧିକ 44, ବଲାଙ୍ଗୀରରେ 43, ସୋନପୁରରେ 42, ଝାରସୁଗୁଡ଼ାରେ 42 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଏପଟେ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ରାଜଧାନୀବାସୀ। ଭୁବନେଶ୍ୱରର ତାପମାତ୍ରା 38 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ତେବେ ଆସନ୍ତା 4 ଦିନ ଯାଏ ଏଭଳି ତାତି ଅନୁଭୂତ ହେବ ବୋଲି କହିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଖରା ତ ଏଇ ବର୍ଷ ବହୁତ ହେଉଛି, ସେଇଥିପାଇଁ ଟିକେ ପାଣି ବୋତଲ ବି ନେଇ ବୁଲୁଛି। ଆକ୍ଚୁଆଲି ଖରା ତ ବହୁତ ହେଉଛି, ସେଇଥିପାଇଁ ଲୋକମାନେ ବି ଦେଖୁଛି କିଏ କିଏ ପଡ଼ି ବି ଯାଉଛନ୍ତି ଅଧିକ ଖରା ଯୋଗୁଁ।
ବହୁତ ଖରା ହେଉଛି, ଖରାରେ କିଛି ସହି ବି ହେଉନି, ବହୁତ ଝାଳ ବୋହୁଛି, ଗୁଳୁଗୁଳି ବି ପ୍ରବଳ ହେଉଛି।
460 kilometre south south east of Machilipatnam, Andhra Pradesh है, तो काफ़ी दूर है उड़ीसा से। तो आने वाले 4-5 दिनों में तो इस सिस्टम का उड़ीसा पे कोई प्रभाव दिखता नहीं, डायरेक्ट इम्पैक्ट अभी दिखता नहीं। इसके प्रभाव से कोई हैवी रेनफॉल या रेनफॉल होने की कोई अभी संभावना नेक्स्ट 4-5 डेज में दिखती नहीं है।
କାଳବୈଶାଖଜନିତ ବର୍ଷା ହେବାର ସମ୍ଭାବନା ଅଛି। ପୂର୍ବ ବିହାରରୁ ଉତ୍ତର ଉପକୂଳ ଓଡ଼ିଶା ଦେଇ ଟର୍ଫ ଲାଇନ୍ ରହିଛି। ତାର ପ୍ରଭାବରେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ସମେତ ରାଜ୍ୟର ଅନ୍ୟ ଜାଗାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଶେଷକରି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ସହ ଗଞ୍ଜାମରେ ବର୍ଷା ହେବାର ସମ୍ଭାବନା ଅଛି।
ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଜିଲ୍ଲାମାନଙ୍କରେ ଗୋଟେରୁ ଦୁଇଟା ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଆମର ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ ଜିଲ୍ଲାମାନଙ୍କରେ ବର୍ଷା ରହିଛି ଏବଂ ଅନ୍ୟ ସ୍ଥାନମାନଙ୍କରେ ଆପଣଙ୍କର ପାଗ ମୁଖ୍ୟତଃ ଶୁଖିଲା ରହିବ।
ଅନ୍ୟପଟେ ଭାରତ ମହାସାଗରରେ ଡିପ୍ ଡିପ୍ରେସନ୍ ହୋଇଛି। ଆସନ୍ତା 5 ଦିନ ପରେ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ଛୁଇଁବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ଜାଗାରେ ବର୍ଷା ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।